ମନ୍ଦିରକୁ ତାଙ୍କର ଆଗମନ ହେଉଛି, ସେବା କରିବା ନିମନ୍ତେ ଆଗମନ ହେଉଛି। ମହାପ୍ରଭୁଙ୍କର ସେବକ ହେଉଛନ୍ତି ଏକାଏକ ସେବକ, କାରଣ ଶ୍ରୀମନ୍ଦିରରେ ଏକାଏକ ସେବକ, ଏକାଏକ ସେବକ ଭିତର ଛଅ ମହାପାତ୍ର, ଏକାଏକ ସେବକ ତଳିଛ ମହାପାତ୍ର, ଏକାଏକ ସେବକ ପତି ମହାପାତ୍ର, ଏକାଏକ ସେବକ ପାଟଯୋଶୀ ମହାପାତ୍ର, ଏଭଳି ଅନେକ ଏକାଏକ ସେବକ ମୁଦିରସ୍ତ, ଏକାଏକ ସେବକ ଏମିତି ଥାଆନ୍ତି। ସେ ଯେତେବେଳେ ମହାପ୍ରଭୁଙ୍କର ସେବା ଏଇ ବାମ ମୁହୂର୍ତ୍ତରେ ଯିଏ ଉପସ୍ଥିତ ରହିଲେ, ଦ୍ୱାରଫିଟା ନୀତି ସମ୍ପନ୍ନ ହୁଏ। ପାଦ ଧୌତ କରି ଧୋଇବା ପରେ ଅରୁଣ ସ୍ତମ୍ଭ ଚକଡ଼ାରେ ଆସି ପହଞ୍ଚି ଅରୁଣ ଦେବକୁ ପ୍ରଣାମ କରି ତୋରଣ ଲକ୍ଷ୍ମୀକୁ ପ୍ରଣାମ କରିବେ। ହେ ମା ଜଗତମୟୀ କଲ୍ୟାଣକାରିଣୀ, ନନ୍ଦାବର୍ତ୍ତ ପାହାଚକୁ ଅତିକ୍ରମ କରି ଆଜିର ଦେଖନ୍ତୁ ଆପଣ ଅପେକ୍ଷା କରିଥିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସେ ନାମକୁ ଉଚ୍ଚାରଣ କରନ୍ତୁ। ସେଇ ନାମକୁ ଉଚ୍ଚାରଣ କରି ସିଂହଦ୍ୱାରକୁ ପ୍ରଥମେ ପ୍ରଣାମ କରନ୍ତୁ। ଯେଉଁ ସିଂହଦ୍ୱାର ଖୋଲିବା ପ୍ରଥମ ନୀତି, ଆଦ୍ୟ ନୀତିକୁ ଦର୍ଶନ କରିଦେଲେ ମନ ଭିତରେ ଯେଉଁ ଆନନ୍ଦ ଆସିଥାଏ, ତାହା ହିଁ ଆନନ୍ଦ ମହାପ୍ରଭୁଙ୍କର ସଦାନନ୍ଦଙ୍କର ଆନନ୍ଦର ଦ୍ୱାର ଖୋଲିଗଲା। ଇଏ ପୂର୍ବ ଦ୍ୱାର, ଇଏ ଧର୍ମର ଦ୍ୱାର, ଇଏ ମୁଖ୍ୟ ଦ୍ୱାର। ତେଣୁ ଇଏ ବି ଆନନ୍ଦର ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇ ଦ୍ୱାର ହିଁ ଆନନ୍ଦ ମିଳିଥାଏ, ଏଇଠି ପହଞ୍ଚିଗଲେ ଆନନ୍ଦ ମିଳିଥାଏ। ତେଣୁ ଆନନ୍ଦ ଦ୍ୱାରକୁ ମହାପ୍ରଭୁ ଖୋଲିଛନ୍ତି, ସଂସାରକୁ ଆନନ୍ଦ ବାଣ୍ଟିବା ଆରମ୍ଭ କରିଦେଲେ। ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଆନନ୍ଦର ବିତରଣ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ମନରେ, ପ୍ରତ୍ୟେକ ହୃଦୟ ଭିତରେ ଆନନ୍ଦିତ ଅନୁଭବ କରିବେ। ତେଣୁ ଏକାଏକ ସେବକ ଭିତର ମହାପାତ୍ର ଆନନ୍ଦ ଦ୍ୱାରକୁ ଖୋଲିଲେ, ପୂର୍ବ ଦ୍ୱାରକୁ ଖୋଲିଲେ, ଭିତରକୁ ପ୍ରବେଶ କଲେ, ପତିତ ପାବନଙ୍କୁ ଟିକେ ଦର୍ଶନ କରିବେ, ଗଣନାଥଙ୍କୁ ଦର୍ଶନ କରିବେ, ଫତେ ମହାବୀରଙ୍କୁ ଦର୍ଶନ କରିବେ, ସୁଗ୍ରୀବଙ୍କୁ ଦର୍ଶନ କରିବେ, ଅନେକ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କୁ ସେ ଦର୍ଶନ କରିବେ। ନିଶ୍ଚିତ ଭାବରେ ଭକ୍ତମାନେ ଯେଉଁମାନେ ଅଛନ୍ତି ବ୍ୟାରିକେଡ଼ରେ, ତାଙ୍କ ସହିତ କ'ଣ ସାକ୍ଷାତ କରିବା। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଆସିକି ଦର୍ଶନ ପାଇଁ ଆସିଛନ୍ତି,